ଆମେ ଯାହାକୁ ଦ୍ୱାର ଦ୍ୱାର ଯାଉଛୁ, ସମସ୍ତେ ବହୁତ ଖୁସି ହେଉଛନ୍ତି ବାପାଙ୍କ କଥା ଶୁଣିକି। ସେଇ ଗୋଟେ ଆମକୁ ବଡ଼ ଆଶୀର୍ବାଦ। ବାପାଙ୍କ କଥା ସମସ୍ତେ ଶୁଣୁଛନ୍ତି। ସ୍ୱର୍ଗୀୟ ପିତା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ସମସ୍ତେ ଭଲ ପାଉଥିଲେ। ବୋଲଗଡ଼ ବେଗୁନିଆ ଯାହା ବି ସେତେବେଳେ ଯାହା କାମ ସବୁ ହେଇଥିଲା, ସବୁ ଉନ୍ନତିମୂଳକ କାମ ସବୁ ତାଙ୍କ ସମୟରେ ହେଇଥିଲା। ଆମେ ତ ବୁଲୁଥିଲୁ ଯେତେବେଳଠୁ ପଞ୍ଚାୟତ ଇଲେକ୍ସନ୍ ସରିଯାଇଥିଲା, ପଞ୍ଚାୟତ ଇଲେକ୍ସନ୍ ବେଳେ ଆମେ ଆରମ୍ଭ କରିଥିଲୁ। ଆମେ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେଇଥିଲୁ, 6ଟି ଜାଗା ଜୋନ୍ରେ ଆମେ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେଇଥିଲୁ। ସେବେଠୁ ଆମେ ବୋଲଗଡ଼ ବେଗୁନିଆ ବୁଲୁଛୁ, ଲୋକଙ୍କ ସାଙ୍ଗରେ ମିଶୁଛୁ। ଆଉ ଆମର ବହୁତ ସଭା ସମିତି ବି ହେଇଛି। ଆମେ ବହୁତ ଇଏ ବି ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ବି ବହୁତ କରିଛୁ। ତ ସମସ୍ତଙ୍କ ସାଙ୍ଗରେ ଆମେ ମିଶୁଛୁ, ଲୋକଙ୍କ ସମ୍ପର୍କ ଆମର ବଢ଼ୁଛି ଆସ୍ତେ ଆସ୍ତେ, ଆଉ ଲୋକଙ୍କର ଗୋଟେ ଉତ୍ସାହ ଅଛି। ଆମେ ଆଶା କରୁଛୁ ଯେଉଁ ପ୍ରକାର ସମର୍ଥନ ମିଳୁଛି, ଆଉ ଏପର୍ଯ୍ୟନ୍ତ ଯେହେତୁ ବିଜେପି ଆଉ ବିଜେଡ଼ି ତାଙ୍କର ପ୍ରାର୍ଥୀ କିଏ ହେବ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି, ଆମେ ଆଶା କରୁଛୁ ଏଇଟା ଗୋଟେ କଂଗ୍ରେସ ପାଇଁ ମୌକା, ଆଉ ଆମେ ନିଶ୍ଚିତ ଭାବରେ ଭଲ କରିବୁ। 2019ରେ ଆମ ପାଖରେ ସମୟ ନଥିଲା, ବହୁତ ଅଳ୍ପ ସମୟ ଥିଲା, 2 ମାସ ଥିଲା। ଆମେ ସେତେବେଳେ ଆରମ୍ଭ କରିଥିଲୁ, ବୋଲଗଡ଼ ବେଗୁନିଆ ବୁଲାବୁଲି କଲୁ। ସେତେବେଳେ ଆମର ସଂଗଠନ ଏତେ ସୁଦୃଢ଼ ନଥିଲା। ଆଉ ଯେହେତୁ ସଂଗଠନ ସୁଦୃଢ଼ ନଥିଲା, ଆମେ ଭାବିଲୁ, ମୁଁ ନିଜେ ଭାବିଲି ଯେ ଆଉ ଯେଉଁ ଯିଏ ପ୍ରାର୍ଥୀ ହେବ, ଯାହା ପାଖରେ ସଂଗଠିତ ଥିବ, ତାକୁ ଦେବାଟା ଉଚିତ ହେବ। ସେଇଥିପାଇଁ ମୁଁ ଇଏ କଲି। ଆଜି ଯେଉଁ ସ୍ଥିତିରେ ଆମେ ଅଛୁ, ବୁଲାବୁଲି କରିସାରିଲା ପରେ 40ଟା ଯାକ ପଞ୍ଚାୟତ ଆମେ ବୁଲିଲା ପରେ, ଲୋକ ସମ୍ପର୍କ ଆଉ ସଭା ସମିତି ପରେ ଲୋକ ଯେଉଁ ପ୍ରକାର ସମର୍ଥନ ଆମକୁ ଦେଉଛନ୍ତି, ଆମେ ସେଥିରେ ନିଶ୍ଚୟ ଭାବୁଛୁ ବହୁତ ଭଲ ହେବ। ଆମେ ଯାହାକୁ ଦ୍ୱାର ଦ୍ୱାର ଯାଉଛୁ, ସମସ୍ତେ ବହୁତ ଖୁସି ହେଉଛନ୍ତି ବାପାଙ୍କ କଥା ଶୁଣିକି। ସେଇ ଗୋଟେ ଆମକୁ ବଡ଼ ଆଶୀର୍ବାଦ। ବାପାଙ୍କ କଥା ସମସ୍ତେ ଶୁଣୁଛନ୍ତି। ସ୍ୱର୍ଗୀୟ ପିତା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ସମସ୍ତେ ଭଲ ପାଉଥିଲେ। ବୋଲଗଡ଼ ବେଗୁନିଆ ଯାହା ବି ସେତେବେଳେ ଯାହା କାମ ସବୁ ହେଇଥିଲା, ସବୁ ଉନ୍ନତିମୂଳକ କାମ ସବୁ ତାଙ୍କ ସମୟରେ ହେଇଥିଲା। ଆପଣ ଦେଖିବେ ସେଠି ଯାହା ପାଣି ସମସ୍ୟା ଥିଲା କି ହସ୍ପିଟାଲ ଥିଲା କି ଶିକ୍ଷା ଅନୁଷ୍ଠାନ ଯାହା ବି ସବୁ ହେଇଥିଲା, ତାଙ୍କ ସମୟରେ ହେଇଥିଲା। ଆଉ ଲୋକମାନେ ତାଙ୍କୁ ବହୁତ ଭଲ ପାଉଥିଲେ ଏଇଥିପାଇଁ ଯେ ତାଙ୍କ ପାଖକୁ ଆସିପାରୁଥିଲେ, ସେ ପରିବାର ଭଳିଆ ଦେଖୁଥିଲେ, ତାଙ୍କ ପାଇଁ ସଦାବେଳେ ଦ୍ୱାର ଖୋଲା ରହୁଥିଲା, ଯେଉଁଟାକି ଆଜି ହେଇପାରୁନି କି ଏମ୍ଏଲ୍ଏକୁ ବି ସେମାନେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ଦେଖା କରିପାରୁନାହାନ୍ତି। ଆମେ ଜୋରଦାର ଲଢ଼ିବୁ, ଯେମିତି ଲଢ଼ିବା କଥା ଗୋଟେ ଜୋରଦାର ଲଢ଼ିବୁ, ବାପାଙ୍କର ଆଶୀର୍ବାଦ ନେଇକି ଲଢ଼ିବୁ। ବାପା ଯେଉଁ କାମ ସବୁ କରିଥିଲେ ଆଉ ଯେଉଁ କାମ ସବୁ ରହିଯାଇଛି, ଗୋଟେ ବଡ଼ କାମ ଥିଲା ମହାନଦୀରୁ କ'ଣ ପାଣି ଆସିଥାନ୍ତା, ପାଣି ଆସିକି ଯେଉଁ ଗୋଟେ ବଡ଼ ପ୍ରୋଜେକ୍ଟ ଥିଲା କାନେଲକୁ, ସେଇଟା ହେଇପାରିନି, ସେଇଟା ଗୋଟେ ହେବ। ଆଉ ଗୋଟେ କ'ଣ ବନ୍ଧ ବି ଥିଲା, ସେଇଗୁଡ଼ାକ ଯେଉଁ ସବୁ ଅଛି, ସେଇ କାମ ଗୁଡ଼ାକ ଆମେ ପୂରଣ କରିବାକୁ ପୁରା ଚେଷ୍ଟା କରିବୁ। ଆଜିର ଯେଉଁ ପାଣି ସମସ୍ୟାଟା ଗୋଟେ ବଡ଼ ସମସ୍ୟା ବୋଲଗଡ଼ ବେଗୁନିଆରେ, ସେଇ ଗୋଟେ ସମସ୍ୟାକୁ ଆମେ ନିଶ୍ଚୟ ଦୂର କରିବା ପାଇଁ ଲଢ଼ିବୁ। ଆଉ ଆମର ସମର୍ଥନ ଯେତିକି ଅଛି, ଆମେ ନିଶ୍ଚୟ ଜୟଯୁକ୍ତ ହେବୁ। ଦେଖନ୍ତୁ କେତେ ମରୁଡ଼ି ହେଇଛି, ଲୋକ କେତେ ହଇରାଣ ହେଇଛି। ଆପଣ ପଚାରନ୍ତୁ, ଆପଣ ଯେ ପଞ୍ଚାୟତ ବୁଲିକି ଦେଖନ୍ତୁ କେଉଁଠି ପାଣି ସମସ୍ୟା ଦୂର ହେଇଗଲା। ସେ କେତେବେଳେ ଲିଫ୍ଟ ଇରିଗେସନ୍ ଦେଖନ୍ତୁ, ଲିଫ୍ଟ ପଏଣ୍ଟ ଗୁଡ଼ା ଦେଖନ୍ତୁ, ତାର ଅବସ୍ଥା କ'ଣ, ତାର ସେଟା ସବୁ ମରାମତି ହେଉଛି କ'ଣ, ଆପଣ ଯାଇ ଦେଖନ୍ତୁ। ଦେଖିଲା ପରେ ସିଏ କହନ୍ତୁ, ଯଦି ସିଏ କହିଦେଉଛନ୍ତି ତ ଆପଣ ସର୍ଭେ କରନ୍ତୁ। ଦେଖନ୍ତୁ, ମୁଁ ତ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ହିସାବରେ ନିଶ୍ଚୟ ଲଢ଼ିବି, କିନ୍ତୁ ଯେହେତୁ ସ୍ୱର୍ଗୀୟ ପିତା ଜାନକୀ କିଛି କାମ କରିଥିଲେ, ସେଥିପାଇଁ ଲୋକମାନେ ତାଙ୍କୁ ବହୁତ ଭଲ ପାଆନ୍ତି। ଆଉ ଯେହେତୁ ମୁଁ ତାଙ୍କ ପୁଅ, ସେଇଥିପାଇଁ ସେ ମୋତେ ଲୋକମାନେ ସମସ୍ତେ ମୋତେ ଆଗ୍ରହ ସହିତ ଆସୁଛନ୍ତି ମୋ ପାଖକୁ। ଆଉ ମୁଁ ତ ଲଢ଼ିବି, ମୁଁ କିଛି କାମ କରିବି, ନିଶ୍ଚୟ କାମ କଲେ ଲୋକ ଆପେ ଆପେ ମୋତେ ଭଲ ପାଇବେ। ଫାଇଟ୍ ନିଶ୍ଚୟ ଟଫ୍ ହେବ, ଏଥିରେ କିଛି ଭାବିବାର ନାହିଁ, ଆମେ ଜୟଯୁକ୍ତ ବି ହେବୁ।